ଆମର ସାଙ୍ଗେ ଆଜକା ଗୁଟେ ଯୁଡ଼ି ହେବେ ଗୁଟେ ମ୍ୟାଡ଼ାମ୍, ଯାହାଙ୍କର ନାଁ ହଉଛେ ବେବି ବେହେରା। ସେ ନିଜର ଗାଁ ଛାଡ଼ିକିରି ସହର ଆସିଛନ୍ କାମ କରବାର୍ ଲାଗି। ତାଙ୍କର ଘର ପରିବାର ଛାଡ଼ିକିରି ସେ ଏତେ ଦୂର ଆସିଛନ୍, କିନ୍ତୁ ହେଇଗଲା ଲକଡାଉନ୍। ଲକଡାଉନରେ କାଣା କରବେ? ଇ ସହରରେ ନା ସେମାନଙ୍କର କେହି ଅଛନ୍ ଆଉ ନା ସେମାନଙ୍କର କମାବାର କିଛି ଜରିଆ ଅଛେ। ତ ଆସୁନ୍ ବୁଝି ଜାନ୍ମା କାଣା କହୁଛନ୍ ବେବି ବେହେରା ତାଙ୍କର ଜୀବନକେ ନେଇକିରି। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା। ଆମର ସାଙ୍ଗେ ଅଛନ୍ ବେବି ବେହେରା ମ୍ୟାଡ଼ାମ୍। ତ ମ୍ୟାଡ଼ାମ୍ ଜୁହାର। ଆପଣ କେନ୍ତା ସଂଘର୍ଷ କରିଛନ୍ ଆପଣଙ୍କର ଜୀବନ ସାଙ୍ଗେ ମ୍ୟାଡ଼ାମ୍, ସେଟା ଟିକେ ଆମକେ କହୁନ୍।
14 ବରଷ ହେଲା ମୋର୍ ମ୍ୟାରେଜ୍କେ। 14 ବର୍ଷ ଭିତରେ କେତେ ସୁଖ କେତେ ଦୁଃଖ ତି ଲାଇଫ୍ କାଟିଛେଁ। ହେଲେ ଗତ ବର୍ଷ ଯେନ୍ 2020 ଥି ଯେନ୍ ହେଲା କରୋନାଟା, ଲକ୍‌ଡାଉନ୍ ଯେନ୍ ହେଲା, ସେଥି ମୋର୍ ସାଂସାରିକ ଜୀବନ ହସ ଖୁସି ସବୁ ଲକ୍ ହେଇଗଲା। ମୁଇଁ ମୋର୍ ହଜବେଣ୍ଡ ନୁ ଏଛେନ୍ ଛଡ଼େଇ ହେଇଯାଇଛେଁ, ମାନେ ଅଲଗ୍ ହେଇଯାଇଛେଁ। ମୋର୍ ଛୁଆ ପିଲା ବି ମୋର୍ ଏଛେନ୍ ସାଙ୍ଗେ ନିନ। ମୋର୍ ବାପା ଘର ଲୋକେ ବି ଅଧା ସପୋର୍ଟ ଅଧା ନାଇଁ ହିସାବେ ଅଛନ୍। ଆଉ ମୁଇଁ ଦେଖିଲି ମୋର୍ ପରିସ୍ଥିତି କି ଆଉ ମୁଇଁ ଭାବିଲି ସହରକେ ଯାଇକିରି କିଛି କର୍ମି, ଯେହେତୁ ମୁଇଁ ସିଲେଇ କାମଟା ବି ଜାନ୍ସି, ସହରେ କିଛି ଦୁଇ ପଇସା ଅଧିକା ଇନକମ୍ କର୍ମି, ପାର୍ଲର କୋର୍ସ କର୍ମି କହିକିରି ଆସିଲି ଶିଖ୍ବାର୍ ଲାଗି। ହେଲେ ଇ ଯେନ୍ କୋଭିଡ଼ଟା ହଉଛି ଏଛେନ୍, ଯେନ୍ ସେକେଣ୍ଡ ଫେଜ୍ ଆସିଛେ, ସେ ତ ବହୁତ ଏଛେନ୍ ମାରାତ୍ମକ ହେଇଯାଇଛେ। ସେଥିର୍ଲାଗି ବୋଲି ପାର୍ଲର ବନ୍ଦ, ସିଲେଇ ସେଣ୍ଟର ବନ୍ଦ, ବେଲେ ମାନେ ଆମର୍ ଆଶା ଯେନ୍ କମେଇ ଖାଇମୁ କହିକିରି ଦିଖୁଥିଲା, ସେଟା ଏଛେନ୍ ଆମକୁ ଅନ୍ଧାର ଦିଶୁଛି, ବନ୍ଦ ଦିଶୁଛି। ବେଲେ ଆମେ କେନ୍ତା ଯିମୁ ଖାଇମୁ? ମତେ ତ ବାଟ୍ ହିଁ ନାଇଁ ଦିଖ୍ବାର୍ କି ମୁଇଁ କେନ୍ତା କମାମି, ମୋର୍ ଛୁଆ ପିଲା ମୁଇଁ କେନ୍ତା ପୁଷ୍ମି, ମାନେ କିଛି ରାସ୍ତା ହିଁ ନାଇଁ ଦିଖ୍ବାର୍। ହେଥିର୍ଲାଗି ମାନେ ଧୈର୍ଯ୍ୟ ହେରା ହେବାର୍ ନୁହେଁ, ଲେକିନ୍ ଫେର୍ ନିଜକେ ନିଜେ ବୁଝାବାର୍ ଲାଗି ପଡୁଛେ ଯେ ନାଇଁ, ବଞ୍ଚିଥିମା ଯଦି ଆଗାଡ଼େ କମେଇ ପାର୍ମା, ନିଜକେ ସୁରକ୍ଷିତ ରଖିକିରି କୋଭିଡ଼ ନୁ। ଏଛେନ୍ ମୁଇଁ ମୋର୍ ଛୁଆ ମୋର୍ ହଜବେଣ୍ଡ ନୁ ଦୂରେଇକିରି ଅଛେଁ। ଯେହେତୁ ସେମାନେ ଦୂରେଇକିରି ଅଛନ୍, ଆଉ ମୁଇଁ କାଁଡ଼େ ଅଧିକା କହିବି କି ଫ୍ୟାମିଲି ମ୍ୟାଟର୍। ଆସିଥିଲି, ତାଙ୍କନୁ ଦୂରେଇକିରି ରହିଲି ମାନେ ତ ନିଜେ କିଛି କର୍ବାର୍ ଲାଗି ଚାହିଁମି ନା ଯେନ୍ତା ହେଲେ ବି। ବେଲେ ହେଥିର୍ଲାଗି ଆସିଥିଲି। ମୁଇଁ ମମତା ପଟୁଆର ପହରାରେ ଭିଡ଼ିଓ ଦେଖିଲି, ଆଉ ଆମର୍ ନାରୀ ଶକ୍ତି ଅନୁସାରେ ମୁଇଁ ଟିକେ ମାନେ ଭାବିଲି ଯେନ୍ତା ହେଲେ ବି ନାରୀ ମାନେ ଦବିକିରି ଥୋଡ଼େ ନା ସବୁବେଲେ ରହେମୁ କେଁ। ଆଉ ମୋର୍ ହଜବେଣ୍ଡ ସବୁବେଲେ କହେସନ୍ କି ନାଇଁ, ତୁଇ ମାଇକିନା ଝିଅ, ତୁଇ ମାଇକିନା ଝିଅ ହିସାବେ ରହିବୁ, ଘର୍ ଭିତରେ ହିଁ ରହିବୁ ପର୍ଦା ତଲେ, ତୋର୍ ବାହାରକେ ଯିବାର୍ ଦରକାର ନାଇଁ। ବେଲେ ମୁଇଁ ମମତା ପଟୁଆର ଭିଡ଼ିଓ ଦେଖିଲି ଆଉ ମନେ ମନେ ଭାବିଲି କି ନାଇଁ, ମାନେ ମାଇଝି ଟୁକେଲ୍ କହିକିରି ଆମେ ଘର୍ ଭିତରେ କଏଦ୍ ହେଇକି ନି ରହୁଁ, ଯାହାର ଯେନ୍ ହୁନର୍ ଅଛେ କରିକିରି ଦେଖାମୁ, ଆଗାଡ଼େ ବଢ଼ମୁ। ହେ ହିସାବେ ମୁଇଁ ଆସିଛେଁ ଏଇଠାନ୍କେ, ନିଜେ କିଛି କରିକିରି ଦେଖାମି, ମୁଇଁ ନିଜେ ଇନକମ୍ କର୍ମି, ମୁଇଁ ଇଣ୍ଡିପେଣ୍ଡେଣ୍ଟ ହେମି ଆଉ ମୋର୍ ଛୁଆମାନଙ୍କୁ ମୁଇଁ ପୁଷ୍ମି। ସେ ଦମେ ମୁଇଁ ମୋର୍ ହଜବେଣ୍ଡର ତାଙ୍କର ଧୀରେ ଧୀରେ ଯେନ୍ ବିହେଭିୟର୍ ବଦଲିଗଲା ମୋର୍ ପ୍ରତି, ସେଟାକେ ମୁଇଁ ସବୁ ରିଅଲାଇଜ୍ କର୍ଲି ଆଉ ମୁଇଁ ସହରକେ ପଲେଇ ଆସିଛେଁ।
ତ ମ୍ୟାଡ଼ାମ୍, ଏଖେନ୍ ଯେହେତୁ କି ଆପଣ ସହରକେ ଆସିଛନ୍, ସହରରେ ଏଖେନ୍ ଲକଡାଉନ୍, ସବୁ ଜାଗାରେ ଲକଡାଉନ୍। ଆର ବର୍ଷ କରୋନା ସମୟରେ ହିଁ ଆପଣଙ୍କର ଘର ପରିବାର ସଂସାର ଆପଣ ଯେନ୍ କହୁଛନ୍ ସେଟା ଭାଙ୍ଗଲା। ତାପରେ ଇ ବର୍ଷ ଯେନ୍ ଆପଣ ବାହାରକେ ଗୋଡ଼ ମଢ଼ାଲେ ଆଗାଡ଼େ ବଢ଼ବାର୍ ଲାଗି, ହେ ଗୋଡ଼ଟାକେ ବି ଏଖେନ୍ କରୋନା କାଟିଦେଲା କହିଲେ ଚଲେ। ତ କାଣା କହିବେ ମ୍ୟାଡ଼ାମ୍, ଆପଣ ପଛଘୁଞ୍ଚା ଦେବେ ନା ଏମିତି ଆଗାଡ଼େ ବଢ଼ତେ ଯିବେ?
ମୁଇଁ ତ ସମସ୍ତଙ୍କୁ କହେବାର୍ ଲାଗି ଚାହେମି ଆଉ ନିଜକେ ବି ମୋର୍ ଲାଗି ଆଏ ସେଟା ଗୁଟେ କଥା ଯେ ପଛଘୁଞ୍ଚା ଦେବାର୍ଟା ଠିକ୍ ରାସ୍ତା ନୁହେଁ। ଦମ୍ ଧର୍ମା, ଆଗାଡ଼େ ବଢ଼ମା। କୋଭିଡ଼ ଆସିଛି, ଲେକିନ୍ ଯିବା ତ ଦିନେ ଯେନ୍ତା ହେଲେ ବି ନା, ସବୁଦିନ ତ ମାଢ଼ିକିରି ନି ରହେ। ହେନ୍ତା ଆମର୍ ଲାଇଫ୍ ଥି ବି ଦୁଃଖ ଆସିଛି, ହସ ଖୁସିର୍ ଦିନ ବି ଆଏବା, ବାକି ଧୈର୍ଯ୍ୟ ଶକ୍ତିଟା ବଡ଼େ। ଧୈର୍ଯ୍ୟ ଧରିଥିମା ବେଲେ ଆଗାଡ଼େ ଖୁସି ପାଏମା।
କରୋନାରେ ଏଖେନ୍ ଆପଣ ଆଗାଡ଼େ ଯିବି କହିଲେ ବି ଆପଣ ଯାଇ ନି ପାରନ୍, ଯେହେତୁ କି ସବୁଆଡ଼େ ଲକଡାଉନ୍। ତାପରେ ଗାଁ ବି ଆପଣ ନିଜର ଘର ବି ଯାଇ ନି ପାରନ୍। ଇ ସହରରେ ରହିକିରି ଏଖେନ୍ ଆପଣ କରବେ ତ କରବେ କାଣା?
କର୍ମା ତ କର୍ମା କାଁଡ଼େ କହିଲେ ଏଛେନ୍ ଆମକୁ ବଡ଼୍ ଜିନିଷ୍ କହିଲେ ଧୈର୍ଯ୍ୟ। ଆମେ ଧୈର୍ଯ୍ୟ ଧର୍ମା, କୋଭିଡ଼ ଯିବା, ଆଗାଡ଼େ ପାତ୍ ବଢ଼ାମା ଆଉ ପୁରା ବେଧଡ଼କ ଆଗାଡ଼େ ବଢ଼ାମା। ଆଗାଡ଼େ ଆମର୍ ସକ୍ସେସ୍ ଅଛେ, ଧୈର୍ଯ୍ୟ ହରା ଆମେ କେବେ ବି ନି ହଉଁ। କହେବାର୍ ଲାଗି ଇଟା ଚାହେମି, ସମସ୍ତେ ଟିକେ ଧୈର୍ଯ୍ୟ ଅନୁସାରେ ଶାନ୍ତି ଅନୁସାରେ ଆମେ ୱେଟ୍ କରୁଁ, ଆଗାଡ଼େ ଆମର୍ ସଫଳତା ଅଛି। ନାରୀ ବୋଲି ଆମେ ଡରିକିରି ନି ରହୁଁ କି ପଛାଡ଼େ ଘୁଚିକିରି ନି ରହୁଁ, ଆମ ନାରୀ ଶକ୍ତି ଦେଖାମା। ବାକି କରୋନାଟା ଯିବା, ଆଗାଡ଼େ ବଢ଼ମା। ସମସ୍ତେ ହେ ଆଶାରେ ସମସ୍ତେ ଧୈର୍ଯ୍ୟ ଶକ୍ତି ଧରବାର୍ ଆଏ।
ମହିଳାମାନକେ ଆଉ ଟୁକେଲ ମାନକେ ଆପଣ କାଣା ଜଣାବାର୍ ଲାଗି ଚାହିଁବେ ଆମର ଭିଡ଼ିଓ ଦ୍ୱାରା?
ମହିଳାମାନକେ ଟୁକେଲ ମାନକେ ଇଏଟା କହେବାର୍ ଲାଗି ମୁଇଁ ଚାହିଁମି ଯେ ମହିଳା ଆଉ କହିକିରି ଲୋକ୍ ବେଶୀ କରି ଜେଣ୍ଟସ୍ ଡରେଇକିରି ରଖବାର୍ ଲାଗି ଚାହେଁସନ୍, ତୁଇ ମହିଳା ଆଉ ମହିଳା ହିସାବେ ରହ। ନାଇଁ, ଏଛନର୍ ଜମାନା ଥି ମହିଳା କାଣେ ଆଉ ଜେଣ୍ଟସ୍ କାଣେ, ମହିଳାମାନେ ବି ଯେନ୍ଟା କରିପାରୁଛନ୍, ଜେଣ୍ଟସ୍ ମାନେ ବି ହେଟା ବି କରିପାରୁଛନ୍। ଜେଣ୍ଟସ୍ ମାନେ ଯେନ୍ଟା କରିପାରବେ, ମହିଳାମାନେ ବାଇଜ୍ଜତ ସେଟା କରିପାରବେ। ମହିଳାମାନଙ୍କର ଲାଗି ଏଛେନ୍ ଆଉ ଡର୍ ନିନ ଯେ ତୁଇ ଗଲେ ସେ କାଣେ ହେଇଯିବା କହିକିରି।
ନାରୀ ପାୱାର ଅଛେ, ନାରୀ ପାୱାର କରିକିରି ଆମେ ଦେଖାମା, ହେଟା କହେବାର୍ ଲାଗି ଚାହେଁ।
ଆପଣମାନେ ଦେଖିଲେ, ବେବି ବେହେରା ସମସ୍ତଙ୍କୁ ଗୋଟେ ଉଦାହରଣ ଦେଲେ ଯେ ଟୁକେଲ କହିକିରି ଘରେ ଖାଲି ବସିକିରି ନି ରହ। ସବୁବେଲେ ଗୋଟେ ପିଲା ଗୋଟେ ଟୁକେଲକେ ଦବାବାର ଲାଗି ଚାହେଁସି ଯେ ତୁଇ ଗୋଟେ ମହିଳା, ତୁଇ ସବୁବେଲେ ପର୍ଦା ଭିତରେ ଢାକି ହେଇକିରି ଥିବୁ, କେତେବେଲେ ବି ବାହାରେ ନି ଆସିବୁ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।